ଏମାନଙ୍କୁ ଜେରା କରାଯାଉ ସେମାନଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ। ଏମାନଙ୍କୁ ଏ ଯେଉଁ ବଡ଼ ବଡ଼ ଲୋକ ସେଠି କାହିଁ ଯାଉଥିଲେ? ସେଇଟା କ'ଣ ମଠବାଡ଼ି ନୁହଁ। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଏଇଟାକୁ ଆମେ ୟୁଟିଲାଇଜ୍ କରିବା ଟୁ କଲେକ୍ଟ ମନି। ନିଜ ସ୍ତ୍ରୀକୁ ଆପଣ ବଦନାମର ତାଲିକା ଭିତରେ ରଖିବା ପାଇଁ ଆପଣ ଗୋଟେ ସେମିତି ସେ ସେଠି ସେଇଟା କରିନାହାନ୍ତି। ସେ ରଖିଲା ପରେ ଜାଣିଲେ ଯେ it is a milch cow. ଇଏ ଗୋଟେ ଦୁଆଳିଆ ଗାଈ ସାଙ୍ଗରେ, ମାନେ ଜର୍ସି ଠୁ ଆହୁରି ଭଲ ଗାଈ ଯଦି କ'ଣ ଥିବେ, କାମଧେନୁ ନା କ'ଣ ଗୋଟେ ଥାଏ, ଇଏ ସେଇଭଳିଆ ଗୋଟେ ବ୍ୟବସ୍ଥା ଯେ ମୁଁ ଆଙ୍କ ବିଷୟରେ ରେକର୍ଡ଼ିଂ କରି ରଖିଲେ, ଯେଉଁ ସ୍ପାଇ କ୍ୟାମେରା ଫଟୋ ଉଠେଇ ରଖିଲେ, ଇଏମାନେ ମୋତେ କ'ଣ ଦାଣ୍ଡରେ ଭାଣ୍ଡିଆ କରିବେ, ମୁଁ ସେମାନଙ୍କୁ ଆଗ ନଙ୍ଗଳା କରିଦେବି। ତାଙ୍କର ରହିଲା ସେଇଟା ହେଉଛି ରକ୍ଷା କବଚ। ତେଣୁ ସେଇଟା ସେ ପ୍ରୟୋଗ କରିଛନ୍ତି। ମୁଁ ଭାବୁଛି ଅର୍ଚ୍ଚନାଙ୍କୁ କିଛି ଦଣ୍ଡ ଦେବା ଦରକାର ନାହିଁ। ଦଣ୍ଡ ଯଦି ଦେବେ, ଯେଉଁମାନେ ଯାଇକି ତାଙ୍କ ସାଙ୍ଗରେ ସମୟ ବର୍ବାଦ କରିଛନ୍ତି ପଇସା ଦେଇଛନ୍ତି, ସେଇମାନଙ୍କୁ ମାଡ଼ ଦିଅନ୍ତୁ। ସେ ତାଙ୍କ ଭିତରେ made for each other. Husband ଜଣେ ଅଳସୁଆ, ସେ ଦେଖିଲେ ଏଇଟା ଇଜି ମନି, ବୁଝିଲେ କି? ଇଜି ମନି ହେଉଛି ଇଜି ମନି। ତାପରେ ଆପଣଙ୍କ ଗୋଟେ ଖେଳ ସମ୍ପର୍କରେ ଆପଣଙ୍କର କଟକ ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ସେ ଝିଅକୁ 50ଟା ସ୍ପେଶାଲ ଟିକେଟ୍ ମିଳୁଛି। Who will do this? ଏଗୁଡ଼ାକ ହେଉଛି administrative corruption. This is business. A business ପାଇଁ ଆପଣ ଯଦି ମନ ତିଆରି କରିଦେଲେ, ଆପଣଙ୍କୁ ଯିଏ ବହୁତ ପଇସା ଦେଲେ ଆପଣ ସେଠି ଉପଲବ୍ଧ ହେବେ। ତେଣୁ ସେ ସେଇଟା ସେ ହିଁ କରିଛନ୍ତି। ଏବଂ ଯେହେତୁ ବଡ଼ ବଡ଼ ଲୋକ ଅଛନ୍ତି ଏଥିରେ, ଏଇଟା ଗୋଟେ ସିଏ ଯୁବତୀ ଆଉ ତାଙ୍କ ସ୍ୱାମୀ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଅୟସ ରହିବା, ସେକ୍ସ ଟ୍ରେଡ଼୍ ଭିତରେ ରହିବା, ଯାହାକୁ ଫ୍ଲେସ୍ ଟ୍ରେଡ଼୍ ବି କହନ୍ତି। ସେଥିରେ ଏଜ୍ is material. ଯାହାଙ୍କ ପାଖରେ ପଇସା ଅଛି ସିଏ ସେଠି ସମର୍ପିତା ହେଇଗଲେ, ବୁଝିଲେ କି? ଯାହାଙ୍କ ପାଖରେ ପଇସା ଅଛି ସିଏ ସେଠି ହାଜିରା ପକାଇଲେ ଗଲେ। ତେଣୁ ଆମର ମୂଳ ହେଲା ନୈତିକତା କେତେ ଅଛି। ନୈତିକତା ଆଲୁଅ ଥିଲେ ଅଛି, ଅନ୍ଧାର ହେଲେ କୁଆଡ଼େ ପଳେଇ ଯାଉଛି କୁଆଡ଼େ। ତେଣୁ ନୈତିକତା ଇଏ ପରିସ୍ଥିତି ସାପେକ୍ଷ, ପରିସ୍ଥିତି ଆଉ ଆପଣଙ୍କର ଆର୍ଥିକ ସ୍ଥିତି, ବୁଝିଲେ କି? ଆର୍ଥିକ ସ୍ଥିତି କ'ଣ ଅଛି ଆପଣଙ୍କର, ସେଥିରେ କ'ଣ କରିବେ। ଆଉ ଇଏ ଯେଉଁଟା ଯେଉଁ ରଜା ରାଜୁଡ଼ା ଯୁଗରେ ସେଠି ଉପପତ୍ନୀ ଅନେକ ଥିଲେ, ଗୋଟାଏ ପତ୍ନୀ ପୁଣି ତାପରେ ଉପପତ୍ନୀ। ଯେଉଁ ପରିବାରରୁ କନକ ବର୍ଦ୍ଧନ ସିଂହଦେବ ଆସିଛନ୍ତି, ଅନ୍ୟମାନେ ଯିଏ ଆସିଛନ୍ତି, ଯେଉଁମାନେ ଆମର ମନ୍ତ୍ରୀ MLA ହେଉଛନ୍ତି, ସେମାନେ ଦିନ ଦରିଦ୍ର ଘରୁ ପରିବାରରୁ ଆସିନାହାନ୍ତି। ସେମାନେ ସବୁବେଳେ ଏମିତି ଜମିଦାରିଆ ପରିବାରରେ ଜନ୍ମ ହେଇଛନ୍ତି ଆଉ ଜମିବାଡ଼ି ଅଛି। ସେମାନେ ବିଲବାଡ଼ିରେ ହିଁ କାମ କରନ୍ତି ନାହିଁ। କାଁ ଭାଁ ଗୋଟେ ଗୋଟେ କେଉଁ MLA ସେ ବିଲବାଡ଼ିରେ ଏଇଠୁ ଗଲା ପରେ ଆସେମ୍ବଲି ସେସନ୍ ପରେ ହିଁ କାମ କରୁଛନ୍ତି। ସେ ଟିଭିରେ ଆମେ ସେମାନଙ୍କ ବିଷୟରେ ଜାଣୁଛୁ। How many of them are doing that? ତେଣୁ ଏମାନଙ୍କର ରହିଛି। ଆଉ ମଣିଷ ପାଖରେ ଗୋଟେ ଦୁର୍ବଳତା, ୱିକନେସ୍ ଅଛି। ସେ ଯେକୌଣସି ଲୋକ ପାଖରେ ମଧ୍ୟ ଏ କଥା ଯେ ଗୁଣ।
ପାଇଁ କ'ଣ ଶାରୀରିକ ସମ୍ପର୍କ ଏଇଟା କ'ଣ ଏବେ ଟ୍ରେଣ୍ଡ ଚାଲି ହେଇଗଲାଣି କି ନା କ'ଣ? ଅର୍ଚ୍ଚନା କାହିଁକି ଏତେ ଯୁବକ ସହ ବ୍ଲାକମେଲିଂ କରୁଥିଲେ?
ନୋ, ସବୁ ସମସ୍ତେ ଏମିତି କରିବେ ନାହିଁ। ସେ ତାଙ୍କ ଭିତରେ made for each other. Husband ଜଣେ ଅଳସୁଆ, ସେ ଦେଖିଲେ ଏଇଟା ଇଜି ମନି, ବୁଝିଲେ କି? ଇଜି ମନି ହେଉଛି ଇଜି ମନି। ତାପରେ ଆପଣଙ୍କ ଗୋଟେ ଖେଳ ସମ୍ପର୍କରେ ଆପଣଙ୍କର କଟକ ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ସେ ଝିଅକୁ 50ଟା ସ୍ପେଶାଲ ଟିକେଟ୍ ମିଳୁଛି। Who will do this? ଏଗୁଡ଼ାକ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କରପ୍ସନ୍। ମୋ ହାତରେ କ୍ଷମତା ଅଛି, I can abuse it, I can get the ସାନ୍ନିଧ୍ୟ of a young woman. ସେଇ ପ୍ରୋସେସ୍ରେ ଜଣେ ଝିଅ ଯଦି ଚାହୁଁଛନ୍ତି ସେମିତି ସେଇ ବାଟେ କିଛି ପଇସା ଆଦାୟ କରିବା ପାଇଁ, ଅନ୍ୟକୁ ଟ୍ରାପ୍ କରିବା ପାଇଁ, ସେ ତାଙ୍କ ବାଟରେ ହିସାବ କରିକି ସେଇଟା ସେ କରିଛନ୍ତି। ଆଉ ଏଇମାନେ ଯେଉଁ ଟ୍ରାପ୍ଡ ହେଇଛନ୍ତି, ଯେଉଁ ହନି ଟ୍ରାପ୍ ବୋଲି କହୁଛନ୍ତି, ଏଇଟା ଇଏ ଶବ୍ଦ ଆପଣ ଦେଖିବେ, ହନି ଟ୍ରାପ୍, ଗୋଟାଏ ଦେଶ ଆଉ ଗୋଟେ ଦେଶର କ'ଣ ସବୁ ସାମରିକ ପ୍ରସ୍ତୁତି କ'ଣ ଚାଲିଛି ସେଇଟା ଜାଣିବା ପାଇଁ ତାଙ୍କର ଡିପ୍ଲୋମାଟ୍, ତାଙ୍କର ଡିଫେନ୍ସ ୱିଙ୍ଗରେ ଯିଏ କାମ କରୁଛନ୍ତି, ସେଠି ଝିଅ ତାଙ୍କୁ ଯୋଗେଇକି ତାଙ୍କଠୁ ସବୁ ସଂଗ୍ରହ କରି ଦସ୍ତାବିଜ ମଧ୍ୟ ନେଇଯାଆନ୍ତି। ତେଣୁ ଗୋଟାଏ ଯଦି ରଷିଆର ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେ ଯୁଦ୍ଧର ହୁଙ୍କାର ଦେଉଛନ୍ତି, ସେଠି ହନି ଟ୍ରାପ୍ ବ୍ୟବସ୍ଥା ହେବ। ଯିଏ କେତେଜଣ ଝିଅ ଯିବେ, ମୋ ଦେଶ ପାଇଁ, ମୋ ଇଏ ପାଇଁକି ମୁଁ ମୋର ଇଜ୍ଜତ ଦିଏ ପଛେ, ତାଙ୍କର ଯେଉଁ ଅଛି ଆମକୁ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି ସେଇଟାକୁ ପଣ୍ଡ କରିଦେବି। ନାଇଁ, ଇଏ ତ ବ୍ୟବସାୟ ବାପା, this is business. A business ପାଇଁ ଆପଣ ଯଦି ମନ ତିଆରି କରିଦେଲେ, ଆପଣଙ୍କୁ ଯିଏ ବହୁତ ପଇସା ଦେଲେ ଆପଣ ସେଠି ଉପଲବ୍ଧ ହେବେ। ତେଣୁ ସେ ସେଇଟା ସେ ହିଁ କରିଛନ୍ତି। ଏବଂ ଯେହେତୁ ବଡ଼ ବଡ଼ ଲୋକ ଅଛନ୍ତି ଏଥିରେ, ଏଇ ଯେଉଁ ଯୁବତୀମାନେ ଅଛନ୍ତି, ଆମର ଏକ୍ସେସ୍ ଅଫ୍ ପପୁଲେସନ୍ ହେଇଛି ଗୋଟେ ପ୍ରଥମ କଥା। ଝିଅମାନଙ୍କର ବୟସ ଆସିଗଲା, ବାପା ମା' ବାହା କରିପାରୁନାହାନ୍ତି। ସେ କେଉଁ ପ୍ରେମିକ ସାଙ୍ଗେ ଯଦି ମିଶିବେ, ତାହେଲେ ତାଙ୍କୁ ଆମର ଦୀପିକା, ଦିନେଶ ଦୀପିକା ଭଳିଆ ଇତିହାସ ହେବ। ସେ ଝିଅ ଛୁଆ ଜନ୍ମ କରିବେ, ସେ ଧରା ଛୁଆଁ ଦେବେନି ବାପା ମାଆଙ୍କ ଚାପରେ। ତେଣୁ ଆପଣ କହିବେ କାହିଁ ସେ why did not she use contraceptives? Contraceptive ତାଙ୍କୁ ସେ ଟ୍ରାପ୍ କରିବାକୁ ବସିଛନ୍ତି। ଛୁଆଟା ହେଲେ ଟ୍ରାପ୍ଡ ଆପଣଙ୍କର ଏ ଯେଉଁ
ଯୁବତୀ ଜଣକ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ନାୟକ ତାକୁ ନିଶା ଦେଇକି ଶାରୀରିକ ସମ୍ପର୍କ ଅନ୍ୟ ଯୁବକ ସହ।
ଆରେ, ତାଙ୍କ ପାଖରେ କାହିଁ ପହଞ୍ଚୁଥିଲେ? She is of this lady. ଆପଣ ଗଲେ ଆଜି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କର ହାବଭାବରୁ ଜାଣିଲେ ସେ କ'ଣ ଅଛନ୍ତି। ଯେମିତି ତାଙ୍କ ହାବଭାବ ଜାଣିଲେ, ଆପଣ ଡିଆ ମାରିକି ବାହାନାରେ ମୁଁ ଯାଉଛି ଟିକେ ଚାହା ଖାଇବା ପାଇଁ କି ଗୋଟେ ଫୋନ୍ ଆସିଛି ଟିକେ ପଦାକୁ ଛୁ କରି ପଳେଇବେ, ଜିନିଷପତ୍ର ବ୍ୟାଗ୍ଟା ଥାଉ। ତେଣୁକରି ଏଇଟା କିଛି ସେ ଯେଉଁ ଝିଅ ଯିଏ କହୁଛନ୍ତି, ତାଙ୍କୁ ଧର ତାଙ୍କ ଜରିଆରେ ସିଏ 5 ଲକ୍ଷ ଟଙ୍କା ରୋଜଗାର କରିଥିବେ କି ସେ ଅର୍ଚ୍ଚନା ମ୍ୟାଡ଼ାମ୍, କିନ୍ତୁ 50,000 ଦେଇଥିବେ। 50,000 ଏତେ କମ୍ କାହିଁ ମିଳିଲା ବୋଲି ହୁଏତ ତାଙ୍କର ରହିଥିବ, ଏ ଝିଅକୁ ଏକ୍ସପୋଜ୍ କରିବି, ବୁଝିଲେ କି? କିନ୍ତୁ ତାଙ୍କ ପାଖରେ ଯେ ନୈତିକତା ଏମିତି ବଡ଼ ପାହାଡ଼ ଭଳିଆ ଥିଲା, ସେଇଟା ନୁହେଁ। ସେ ଯାଇଥିଲେ।
ଭିଡ଼ିଓ ସବୁ ସୁଟ୍ କରିବା, ବ୍ଲାକମେଲିଂ କରିବା, ଏଇଟା ଗୋଟେ ଯୁବତୀ ପାଇଁ ଠିକ୍ କି? ଶାରୀରିକ ସମ୍ପର୍କ ରଖିଲେ ଟଙ୍କା ଦେଲେ।
ନା ନାଇଁ, ଆରେ ଶୁଣନ୍ତୁ, ସିଏ ତ ତାଙ୍କ ଇଜ୍ଜତ ବିକିବାକୁ ଯାଇଛନ୍ତି। ଆଉ ଯଦି କାହାର ଇଜ୍ଜତ ଖାଇଦେଲେ କ'ଣ ତାଙ୍କୁ ଫରକ ପଡ଼ିବ? ସିଏ ଯାଇଛନ୍ତି ଏ ଟ୍ରେଡ଼ରେ। ଯିଏ ଆସୁଛନ୍ତି, ଯିଏ ବଡ଼ ଲୋକ ଆସୁଛନ୍ତି, ତାଙ୍କୁ ଯଦି ଆପଣ ଏକ୍ସପୋଜ୍ କରିବା ପାଇଁ ଆପଣ ରଖିଥିବେ ଏଇଭଳିଆ କିଛି ୱିପନ୍, ଅସ୍ତ୍ର ରଖିଥିବେ ପାଖରେ, ତାହେଲେ ସିଏ ଟଙ୍କା ଆପଣଙ୍କୁ ଦେବେ। ସେଇଟା କୁଆଡ଼େ କହିବନି, ରଖିଦିଅନ୍ତୁ ଏବଂ ମୁଁ ଏତେ ଟଙ୍କା ଦେବି। ସେଇଟା କୋଟିରେ ବି ଛିଣ୍ଡିପାରେ, ବୁଝିଲେ କି? ତେଣୁ ଇଏ ହେଉଛି ସେଠି ସାଲିଆ ସାହିର କେଉଁ ଯୁବକ ଯାଇଛନ୍ତି କି? କାହିଁ ଯାଇନାହିଁ? ତାହେଲେ ସେମାନଙ୍କ ପାଖରେ ପଇସା ନାହିଁ। ସେ ଯଦି କାମ ଧନ୍ଦା କରିକି ଆସିଲେ, ଟିକେ କ'ଣ ଯଦି ମଦ ପାଣି ପିଇଦେଲେ, ଶୋଇଲେ, ସବୁ ପୁଣି ଖାଇ ପିଇକି ସକାଳୁ ଗଲେ କାମ କଲେ, ବା ସେ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉ, ନହେଲେ କେଉଁଠି ଭଙ୍ଗା ଭଙ୍ଗି କାମ ହେଉ, ସେ ସେଠି ଗଲେ, ଖଟିଲେ, 400 500 ଟଙ୍କା ଧରିକି ଆସିଲେ। ଇଏ ଯେଉଁ ରାତିକି ଏତେ ପଇସା ରୋଜଗାର କରୁଛନ୍ତି ଏବଂ ଏମାନଙ୍କର ବିଳାସ ବ୍ୟସନ ହେଲା ଲକ୍ଷ୍ୟ ଏବଂ ଇଜି ମନି, ସହଜରେ ଟଙ୍କା ଆଦାୟ କରିବା। ଆଉ ଯେଉଁମାନେ ଆମେ ଏହାକୁ ବୁଢ଼ା ବୋଲି କହୁଛୁ, ଯେଉଁମାନଙ୍କର ଯୌନ ଶକ୍ତି ରହିତ, ସେମାନଙ୍କୁ we call them old people. ସେ ଓଲ୍ଡ ପିପୁଲଙ୍କ ପାଖକୁ କେଉଁ ଯୁବତୀ ଯିବେନି। ଇଏରେ ସେ ଗୋଟେ କାହାକୁ ସହିତ କିସ୍ ଦେଇପାରିବେନି, କାହାକୁ ଛୁଇଁ ପାରିବେନି। ଏଠି କ'ଣ ସେମାନେ ସହଜରେ ଉପଲବ୍ଧ, ପଇସା ନେଉଛନ୍ତି ତ ସହଜରେ ଉପଲବ୍ଧ। ଆଉ ସେଥିପାଇଁ ସେମାନେ ଯାଇକି ସମୟ ଗଡ଼େଇ ଫୁର୍ତ୍ତି କରିକି ଆସିବା କଥା।
80 ବୟସ।
80 ବୟସ କ'ଣ, ଶୁଣନ୍ତୁ, ଆମର ବର୍ଟ୍ରାଣ୍ଡ ରସେଲଙ୍କର ଗୋଟେ ସୁଖ୍ୟାତି ଥିଲା। At the age of 80 ସେ ତାଙ୍କର ଫୋର୍ଥ ମ୍ୟାରେଜ୍ କରିଥିଲେ, ଚତୁର୍ଥ ବାହାଘର। ଏତେ ସୁନାମ ଥିଲା ଯେ ଜଣେ ଝିଅ କହେ, "ଭାଇ ଆଜ୍ଞା, ଆପଣ ମୋତେ ବାହା ହେବେ କି? ମୁଁ ଆପଣଙ୍କ ପତ୍ନୀ ହିସାବରେ ଏମିତି ରହିବାକୁ ଚାହୁଁଛି, ମୋର ପଛେ ଛୁଆ ପିଲା କିଛି ନ ହଉ।" ତ ସିଏ ତାଙ୍କ କଥା ଅଲଗା। ସିଏ ଚିରୁଟ ଫିରୁଟ ଟାଣୁଥିଲେ। ତାଙ୍କ ମୁଣ୍ଡରେ ଆଇଡ଼ିଆଜ ଅଛି, ସେ ଖାଲି ଡାକିବେ, ଆଉ ଜଣେ ଅନ୍ୟ ଜଣେ ଲେଖିବେ, ବୁଝିଲେ କି? ଆଉ ନିର୍ଭୁଲ ବାକ୍ୟରେ ଲେଖିବେ। ସେ ତାଙ୍କର ଯାହା ଲେଖା ହେଇଥିବ, ଦ୍ୱିତୀୟ ଥର ଆଉ ରିଡ଼ିଂ ହୁଏନି। ସେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ। ଏମାନଙ୍କର ସେଭଳି ନାହିଁ ଯେ।
80 ବର୍ଷର ବୟସ୍କ ଯାଇ କ'ଣ କରୁଥିଲେ ସେଠି?
ଶୁଣନ୍ତୁ, ଗୋଟେ ଯୁବତୀଙ୍କ ଦେହରେ ହାତ ମାରିବା ବି ସେମାନଙ୍କ ପାଇଁ ଗୋଟେ ବଡ଼ କଥା। ସେ ଗୋଟେ ନିର୍ଲଜ ଅବସ୍ଥାକୁ ଯିଏ ଯିବେ, ସେଇଥିପାଇଁ ସିଏ ମୋର ଗୋଟେ କେତେ ବନ୍ଧୁ ସେ ଫେସବୁକ୍ରେ ଲେଖିଛନ୍ତି, ଏମାନଙ୍କୁ ଜେରା କରାଯାଉ ସେମାନଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ। ଏମାନଙ୍କୁ ଏ ଯେଉଁ ବଡ଼ ବଡ଼ ଲୋକ ସେଠି କାହିଁ ଯାଉଥିଲେ? ସେଇଟା କ'ଣ ମଠବାଡ଼ି ନା କ'ଣ? ଏ ଯେଉଁ ଈଶ୍ୱରଙ୍କୁ ଡାକିବା, ପ୍ରାର୍ଥନା କରିବା, କ'ଣ କରିବା, ସେଇଠୁ ସ୍ପିରିଚୁଆଲ୍ ହାପିନେସ୍ ନାଁରେ, ଆଧ୍ୟାତ୍ମିକତା ନାଁରେ ସେଠି ଯାଉଛନ୍ତି ବି କିଛି ଲୋକ, ଏଇ ସେକ୍ସ କାମ କରୁଛନ୍ତି। ସେଠି ହଣାହଣି ମରାମରି କଥା ବି ଯାଉଛି। ଏବେ କର୍ଣ୍ଣାଟକର ଜଣେ ବୃଦ୍ଧ, ସିଏ ଯେଉଁ ହଷ୍ଟେଲଟି କରିଛନ୍ତି, ଯେଉଁଠି ଝିଅମାନେ ରହୁଛନ୍ତି, ସେମାନେ ପଢ଼ୁଛନ୍ତି, ସେ ସେମାନଙ୍କ ଉପରେ ତାଙ୍କର ନଜର। ସେ ସେଥିପାଇଁ କି ତାଙ୍କୁ ବର୍ତ୍ତମାନ ସେ ଜେଲ୍ ଭିତରେ ଅଛନ୍ତି, ବୁଝିଲେ କି? ନା ନା, ସେ ଏଇ ଯେଉଁ ସମ୍ପର୍କ ଯେଉଁ ବିଗିଡ଼ି ବାଗିଡ଼ି ଯାଇଛି, ସେଠି ଜଣେ ଜଣଙ୍କର ଶତ୍ରୁ। ସିଏ କେଉଁଠି ତାଙ୍କ ବାଟରେ କୁଆଡ଼େ ଯାଉଛନ୍ତି, ତାଙ୍କ ବାଟରେ ଯାଉଛନ୍ତି, ଇଏ ତାକୁ ଗୋଟେ ତାଙ୍କୁ ଆମର ଯେଉଁ କହନ୍ତି ଖଣ୍ଡା ଯିଏ ଧରିଛନ୍ତି, ସିଏ ବାଁ ହାତରେ ଗୋଟେ ଥାଏ ସିଲ୍ଡ ବୋଲି, ନିଜକୁ ପ୍ରୋଟେକ୍ସନ୍ ଦେବେ। ସେଣୁ ଯେଉଁ ଖଣ୍ଡାଟା ଆସୁଥିବ ସେଇଟା ଦେଖେଇଦେବେ। ସେ ଇଏ ହେଉଛି ନୋ ନୋ, ଇଏ ଗୋଟେ ଲୋକ ପୁରୁଷର ଗୋଟେ ତାଙ୍କ ନିଜ ସ୍ତ୍ରୀ ଯଦି ସବୁବେଳେ ତାଙ୍କ ବିରୁଦ୍ଧରେ କହୁଥିବେ, ଆପଣ ଏଠି ଯାଉଛନ୍ତି, ସେଠି ଯାଉଛନ୍ତି, ଅର୍ଚ୍ଚନା ପାଖକୁ ଯାଉଛନ୍ତି, ତ ଖବର ଥିବ, ସେ କହିବେ ଆପଣ କ'ଣ ତୁଳସୀ, ଆପଣ ବି ଏଠି ସେଠି ଯାଇଛନ୍ତି, ମୋ ପାଖରେ ରେକର୍ଡ଼ ଅଛି। ନୋ ନୋ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଏଇଟାକୁ ଆମେ ୟୁଟିଲାଇଜ୍ କରିବା ଟୁ କଲେକ୍ଟ ମନି। ନିଜ ସ୍ତ୍ରୀକୁ ଆପଣ ବଦନାମର ତାଲିକା ଭିତରେ ରଖିବା ପାଇଁ ଆପଣ ଗୋଟେ ସେମିତି ସେ ସେଠି ସେଇଟା କରିନାହାନ୍ତି। ସେ ରଖିଲା ପରେ ଜାଣିଲେ ଯେ it is a milch cow, ଇଏ ଗୋଟେ ଦୁଆଁଳିଆ ଗାଈ ସାଙ୍ଗରେ ମାନେ ଜର୍ସି ଠୁ ଆହୁରି ଭଲ ଗାଈ ଯଦି କ'ଣ ଥିବେ, କାମଧେନୁ ନା କ'ଣ ଗୋଟେ ଥାଏ, ଇଏ ସେଇଭଳିଆ ଗୋଟେ ବ୍ୟବସ୍ଥା। ଏଥିରେ ଏତିକି ଟଙ୍କା ଦେବେ ନା ଆପଣଙ୍କୁ ଏକ୍ସପୋଜ୍ କରିଦେବି। ଆରେ ଭାଇ, ମୋ ଇଜ୍ଜତ ମରି ଚାଲିଯିବ, ମୁଁ ନାତି ନାତୁଣୀ ଦେଖିଲେ ମୋତେ କ'ଣ ସେଠି ଆପଣ ଏମିତି କହୁଛନ୍ତି, ଆପଣ କେତେ ଟଙ୍କା ନେବେ? ସେ ଯେତେ ଟଙ୍କା କହିଲେ ଆଙ୍କ ପାଖରେ ଟଙ୍କା ଅଛି ଦେଲେ। ତାମାନେ ଆମର ଏଠି କ'ଣଟା ଆସୁଛି, କ'ଣ ଆମର ନାହିଁ, ଇକୋନୋମିକ୍ ଇକ୍ୱାଲିଟି ନାହିଁ। ଅତି ଦରିଦ୍ର ଲୋକ ଅଛନ୍ତି, ଟଙ୍କା ପଇସା ଉପରେ ଗଡ଼ୁଛନ୍ତି, ଶୋଉଛନ୍ତି, ଟଙ୍କା ଗଣିବା ପାଇଁ ମେସିନ୍ ବି ଘରେ ନାହିଁ। ଟଙ୍କା ପାହାଡ଼ ଭଳିଆ କଥା ହେଇଥିଲା ଯେଉଁ ଅର୍ପିତା ମୁଖାର୍ଜୀ ଆଉ ସେ ଯେଉଁ ପାର୍ଥ ଚାଟାର୍ଜୀ, ସେ ଗୋଟେ ମନ୍ତ୍ରୀ। ଆମକୁ ଗୋଟେ ଉପରକୁ ଧାରଣା ଦିଆହେଉଛି କ'ଣ କି ମମତା ବାନାର୍ଜୀ ହେଉଛନ୍ତି ତାଙ୍କ ପାଖରେ କଳଙ୍କର କାଳିମା କିଛି ନାହିଁ, କିନ୍ତୁ ଭର୍ତ୍ତି ହେଇଛି। ଆପଣ ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧି ଆଗରେ ଠିଆ ହେଇଗଲେ, ଆପଣଙ୍କର ଗୋଟେ ଧଳା ଶାଢ଼ୀ ପିନ୍ଧୁଛନ୍ତି, ଇଏ କରୁଛନ୍ତି, ଅର୍ଥ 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 ଦୁଇଟା ଆରଟା ବି ତା ଦେହରେ ପଶିଯାଇପାରେ। ଅର୍ଥ ପାଇଁ ସେକ୍ସ କ'ଣ ପ୍ଲେଜର୍ ଦେବେ? 80 ବର୍ଷର କି 90 ବର୍ଷର ଲୋକ କିଛି ଦେଇପାରିବେନି। ବାପ ତୁଲ୍ୟ କ'ଣ ଅଛି କିଛି ତାର ନାହିଁ। ଆପଣ ଯେତେବେଳେ ତାକୁ କରିଦେଲେ, ଏମିତି ଢିଲା କରିଦେବେ, ଆମର ନୈତିକତାର ଯେଉଁଟା ଅଛି କ'ଣ ନୀତି ଆଦର୍ଶର କଥା ରହିଛି ଆମର, ଯେଉଁଟା ଥିଲା ଆମ ସମାଜ ଭିତରେ, ଯିଏ ଭାଇ ବୋହୂ ସେ ଦେଢ଼ଶୁରଙ୍କ ମୁହଁ ଦେଖିବେନି, ଆରେ ଭାଇସ୍ ଭର୍ସା ସେଇଟା କରାହେଇଥିଲା କାହିଁ ଯେ ସେଇଟା ଗୋଟେ ସେ ଶ୍ୱଶୁର ସ୍ଥାନୀୟ ହେଇଗଲେ। ବଡ଼ ଭାଇଙ୍କର ଉପସ୍ଥିତି ଯଦି ଅଛି, ସାନ ଭାଇଙ୍କ ସ୍ତ୍ରୀ ସେ ଜାଗାକୁ ଯାଉନଥିଲେ, ସେଠି ସିଏ ଗୋଟେ ଶ୍ୱଶୁର ର୍ୟାଙ୍କରେ ତାଙ୍କୁ ସେ ରଖୁଥିଲେ। ଏଠି ତ ସେ କଥା ନାହିଁ ନା। ଏଠି ହେଉଛି to how to earn money. କେଉଁ ଲୋକର ଚରିତ୍ର କେମିତି ଅଛି ସେମାନଙ୍କର ଜାଣୁଥିବେ କେଉଁ ଗୋଟେ, ଜାଣିଲା ପରେ ତାଙ୍କୁ ଟ୍ରାପ୍ କଲେ, ଆଉ କ'ଣ ଅଛି, ଡାକିଲେ, କହିଲେ, ତାଙ୍କର ଇଚ୍ଛା ଅଛି, ୟାଙ୍କର ଇଚ୍ଛା ଅଛି, ଉଭୟ ମିଶିଲେ ଏବଂ ପଇସା ସେଥିରେ ରୋଜଗାର ହେଲା। ତେଣୁ ଏଇଟା ଯିବ କେମିତି ଆପଣ ଯଦି କହିବେ, ଏଇଟା ହେଉଛି ଏଇଟା ଦୁଇ ହାତ ନହେଲେ ତାଳି ବାଜେନି। ଏଇଟା ଇଏ ଝିଅ ସେ ଯେଉଁ ତାଙ୍କ ସ୍ୱାମୀଙ୍କର ଏଇଟା ହେଉଛି strategy to become rich within few years of time. ଅଳ୍ପ ଦିନ ଭିତରେ ବହୁତ ଧନୀ, ବହୁ ମାତ୍ରାରେ ଧନୀ ହେବା। ଏବଂ ସେଇଟା ଏଇଟାକୁ ସେମାନେ ବ୍ୟବହାର କଲେ। ଯାହାଙ୍କ ପାଖରେ ଟଙ୍କାର ପାହାଡ଼ ଅଛି ତାଙ୍କୁ ସେମାନେ ଗରାଖ କଲେ। ସେମାନେ ଆସିନାହାନ୍ତି ଆମ ଧର୍ମ ବିହାରରେ କୌଣସି ଲୋକ ପାଖକୁ ଆସିନାହାନ୍ତି। ଏଠି ବି ରହୁଛନ୍ତି, VIP ଲୋକ ଅଛନ୍ତି, ଏଠି ବି ଆସିନା। କାରଣ ଏମାନେ କେତେ ଟଙ୍କା ଦେଇପାରିବେ? ହଁ, ସେମାନେ ତ ସେମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତିନି, ଠକନ୍ତି। ଆଉ ଇଏ ସବୁ ଯେଉଁ ଲୋକମାନେ ଠକ, ସେମାନଙ୍କ ପାଖରେ ଟଙ୍କା ବହୁତ ଅଛି।
ଅକ୍ଷୟ ପରିଜା ବି ଏଥିରେ ଫସିଥିଲେ, ଜଣେ ଫିଲ୍ମ ପ୍ରଡ୍ୟୁସର।
ସେ ଭାଇ XYZଙ୍କ ନାଁ ନେବା ଦରକାର ନାହିଁ। This is the dirty role they play. ନହେଲେ ଏଇ ଯେଉଁ ସିନେମାରେ ଯେଉଁ ଝିଅ ଯିବେ, ନୂଆ ରୋଲ୍ କରିବା ପାଇଁ ଯିବେ, ସେ ତାଙ୍କ ଶରୀର ଦାନ କଲା ପରେ କାହା ସହିତ ତାକୁ ଉପରକୁ ଉଠିବେ, ବୁଝିଲେ କି? ସେ ସେଥିରେ ସେଇଟା ଗୋଟେ ଅଛି। ଯଦି ଆପଣ ଯାଉଛନ୍ତି, ଆପଣ ଯଦି କହିବେ ନାହିଁ ମୁଁ ସେ କଥା କରିବିନି, ଆପଣଙ୍କ ନାଁଟାକୁ ଡ୍ରପ୍ କରିଦେବେ, ବୁଝିଲେ କି? ତେଣୁ ଆପଣ ସେ ପାହାଚରେ
ଏଇ ଯୋଉ ଝିଅକୁ ଅର୍ଚ୍ଚନା କ'ଣ ଦଣ୍ଡ ହେବାର ଆବଶ୍ୟକ?
ମୁଁ ଭାବୁଛି ଅର୍ଚ୍ଚନାକୁ କିଛି ଦଣ୍ଡ ଦେବା ଦରକାର ନାହିଁ। ଦଣ୍ଡ ଯଦି ଦେବେ, ଯେଉଁମାନେ ଯାଇକି ତାଙ୍କ ସାଙ୍ଗରେ ସମୟ ବର୍ବାଦ କରିଛନ୍ତି ପଇସା ଦେଇଛନ୍ତି, ସେଇମାନଙ୍କୁ ମାଡ଼ ଦିଅନ୍ତୁ। ବା କହିଲି ଦୁଇ ହାତ ନହେଲେ ତାଳି ବାଜିବନି। ସେ ତାଙ୍କର ଅଫୁ ହେଇଥାନ୍ତେ, ଡାକିଥାନ୍ତେ, ଗରାଖ କହିଛନ୍ତି ଯିବେ ବୋଲି, କେହି ଆସିନଥାନ୍ତେ। ତେଣୁ ଧନୀ ଲୋକ ରାଜନୀତିରେ ଥାଆନ୍ତୁ, ସେ ଆଉ ଯେଉଁ ଯେଉଁଠି ଥାଆନ୍ତୁ, ଯେଉଁମାନେ ତ କରିଛନ୍ତି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାର ଅଛି, ବୁଝିଲେ କି? ସେ ତାଙ୍କୁ ଯେଉଁ ଦଳ ଫଳରେ ଅଛନ୍ତି ସେମାନେ ସବୁ ଫୋପାଡ଼ି ଦେବାର ଅଛି। ଆମେ ଶୁଣୁଥିଲୁ ସୁର ରାଉତରାୟଙ୍କ ପୁଅ ତାଙ୍କ ଅନ୍ତେ କୁଆଡ଼େ MLA ହେବେ। ସୁର ରାଉତରାୟଙ୍କ ପୁଅକୁ କେହି କେଉଁ ଦଳ ଟିକେଟ୍ ଦେବା ଦରକାର ନାହିଁ, ଯଦି ସେଇ ଚରିତ୍ରରେ ବୋଲି ଜଣାପଡ଼ିଲା। ତେଣୁ ସେଇଟା ଯଦି କରିବା, ତାହେଲେ ଜାଣିବେ ଯେ ତାଙ୍କ political career is becoming zero, ତାଙ୍କ ଫିଲ୍ମ ଜଗତରେ କ୍ୟାରିୟର is becoming zero. ଯାହାଙ୍କ ହାତରେ ବଡ଼ ଶିଳ୍ପପତି, ପୁଞ୍ଜିପତି, ସୁନା ଦୋକାନୀ, ଯେଉଁ ବଡ଼ ବଡ଼ ବ୍ରାଣ୍ଡର ସୁନା ଦୋକାନ ଅଛନ୍ତି, ସେମାନଙ୍କ ପାଖରେ ପ୍ରଚୁର ପଇସା, କାରଣ they do not pay the tax in the right way. ସେଠି ସେ ଠକାଠକି କରୁଛନ୍ତି, କାରଣ ଇନକମ୍ ଟ୍ୟାକ୍ସ ବାଲା ବି ଯିଏ ଅଛନ୍ତି, ସେ ଅଫିସର ମାନେ ବି ଡକାୟତ।
ଅର୍ଚ୍ଚନା ପାଖରେ କ'ଣ ଏମିତି ଥିଲା ଯେ କୋଟି ଟଙ୍କା?
କିଛି ନାହିଁ ସିଏ ଆରେ ବାପ, ଶୁଣନ୍ତୁ, ସେ କୋଟି କୋଟି ଟଙ୍କା ଦେଇଛନ୍ତି। She is a young girl who made herself available to such rich people. ଏବଂ ରିଚ୍, ଆଙ୍କର ଇନଫ୍ଲୁଏନ୍ସ ଅଛି। ଆଙ୍କ ନାଁ କହିକି କହିବେନି ଯେ ଏ କାମ କରିଛନ୍ତି ବୋଲି, ବୁଝିଲେ କି? ଆଙ୍କର ଗୋଟେ ଏମିତି ଅଛି, ସେଇ ଆଢ଼ୁଆଳରେ ରହିଯିବେ, କ୍ଷମତାର ଯେଉଁ ଆଢ଼ୁଆଳ ଭିତରେ ରହିଯିବେ। କିନ୍ତୁ ଏଇଟା ଏମିତି ହେଇଛି ଯେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାହେଇଛି ତ ସିଏ ତାଙ୍କର ହେଉଛି ସେ ଯେଉଁ ଖଣ୍ଡା ଆଉ ଯେଉଁଟାକ ଅଛି ସିଲ୍ଡ ବୋଲି ଯାହାକୁ କୁହାଯାଏ, ଖଣ୍ଡାର ମାଡ଼ରୁ ନିଜକୁ ରକ୍ଷା କରିବା ପାଇଁ ବାଁ ହାତରେ ଯେଉଁଟା ଧରନ୍ତି, ସିଏ ଫଟୋ ତାକୁ ରଖିଛନ୍ତି। ମାନେ ମୋ ସାଙ୍ଗରେ ଏଇ XYZ ଏଇମାନେ ଅଛନ୍ତି, ତାଙ୍କୁ ଯଦି ବାଡ଼େଇ ହେବ ମୋତେ ବାଡ଼ା। ମୁଁ ମୋର ଇଚ୍ଛା ହେଉଛି ସେଇଟା ଗରିବ ଝିଅ ବୋଲି ଏମିତି କରିଛନ୍ତି। କେସ୍ ଶୁଣନ୍ତୁ, ଆମର ଆର୍ଥିକ ଅବସ୍ଥାକୁ ଯେଉଁ ଆର୍ଥିକ ବ୍ୟବଧାନ ଅଛି, ଏ ବଢ଼ି ବଢ଼ି ମୁକେଶ ଅମ୍ବାନୀଙ୍କ ଇନକମ୍, ସେ ଆଦାନୀଙ୍କ, ଗୌତମ ଆଦାନୀଙ୍କ ଇନକମ୍, ଆମର ଯିଏ ସାଲିଆ ସାହିରେ ଯେଉଁ ଗରିବ ଲୋକ ଅଛନ୍ତି, ଏ କେତେ ଡିଫରେନ୍ସ। ତେଣୁ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ସେଇମାନଙ୍କୁ ଧନୀ କରିଛନ୍ତି, ଗ୍ୟାପ୍ଟାକୁ ଆହୁରି ମେଲେଇ ଦେଇଛନ୍ତି। ଗ୍ୟାପ୍ଟା ଶୁଣନ୍ତୁ, ଗ୍ୟାପ୍ଟା ଯେତେବେଳେ ମେଲା ହେଇଛି, ସେମାନଙ୍କ ଜୀବନଶୈଳୀ ଉପରେ ଫିଲ୍ମ ହେଉନି। How are they getting the benefits? କେତେ କେତେ ଜାଗା ପଡ଼ିଛି ଆମର, ପ୍ରଧାନମନ୍ତ୍ରୀ କି ଟଙ୍କା ପାଉଛନ୍ତି ସେମାନଙ୍କଠାରୁ? ଆମ ସରକାରୀ ଜାଗା ଗୁଡ଼ା ଦେଇ, ଆପଣ ଏଇଠି ଗୋଟେ ଅମୁକ ଫ୍ୟାକ୍ଟ୍ରି କରନ୍ତୁ, ସେଠି ଅମୁକ ଫ୍ୟାକ୍ଟ୍ରି କରନ୍ତୁ, ସେଠି ହିମାଚଳ ପ୍ରଦେଶରେ ଇଲେକ୍ସନ୍ ଅଛି, ଏତେ ଲୋକଙ୍କୁ ଚାକିରି ଦିଅନ୍ତୁ, ସେଠି ଗୁଜୁରାଟରେ ଆଡ଼େ ସବୁ ପଇସା ଏ ଯେଉଁ ଧନ୍ଦା କରୁଛନ୍ତି। ତେଣୁ ତାଙ୍କ ପର୍ସନାଲ୍ ଲାଇଫ୍ରେ ଡୋସିୟର ଥିବ। ଡୋସିୟର ମାନେ କ'ଣ ବୁଝୁଛନ୍ତି ତ? ଏମାନଙ୍କର ରାତି ହେଇଗଲେ କ'ଣ ଏମାନେ କରୁଛନ୍ତି ତାଙ୍କୁ ରଖିଥିବେ। ଯଦି ଏ ଟଙ୍କା ଧର ପ୍ରଧାନମନ୍ତ୍ରୀ ମାଗିଲେ, ଯଦି ନ ମିଳିଲା, ଡୋସିୟର କରି ପ୍ରକାଶ କରିଦେବି, ଡରେଇ ଦେବେ ବାପା ଭାବୁନି କି? ଇଏ ଝିଅ ସେଇଭଳିଆ ଗୋଟେ ତରିକା ବାଛି ନେଲେ ଯେ ମୁଁ ଆଙ୍କ ବିଷୟରେ ରେକର୍ଡ଼ିଂ କରି ରଖିଲେ, ଯେଉଁ ସ୍ପାଇ କ୍ୟାମେରା ଫଟୋ ଉଠେଇ ରଖିଲେ, ଇଏମାନେ ମୋତେ କ'ଣ ଦାଣ୍ଡରେ ଭାଣ୍ଡିଆ କରିବେ, ମୁଁ ସେମାନଙ୍କୁ ଆଗ ନଙ୍ଗଳା କରିଦେବି। ତାଙ୍କର ରହିଲା ସେଇଟା ହେଉଛି ରକ୍ଷା କବଚ। ତେଣୁ ସେଇଟା ସେ ପ୍ରୟୋଗ କରିଛନ୍ତି। ଆମର ବୋଧେ ଇଏ ଝିଅର ସେତିକି ତାକତ ନାହିଁ ବିକାବିକି କରିବା ପାଇଁ। ନାଇଁ, ଇଏ ଏଥିରେ ସେଇ ୟଙ୍ଗ ଝିଅ, ସେ ୟଙ୍ଗ ଲୋକ, ଏଠି ବୁଢ଼ାମାନେ ଗରାଖ ହେଉନଥିଲେ, ବୁଝିଲେ କି? ବୁଢ଼ାମାନେ ଗରାଖ, ବୁଢ଼ାମାନେ କଦାପି ଗୋଟେ ୟଙ୍ଗ ଲୋକ ଯେ ନୂଆ ବାହା ହେଇଛନ୍ତି ତାଙ୍କ ଭଳି ତାଙ୍କର ଭୂମିକା ନିଭେଇ ପାରିବେ ନାହିଁ, ବୁଝିଲେ କି ସୁନା? ତେଣୁକରି ସିଏ ଯିଏ ଯାଇଛନ୍ତି, ଇଏ କାହିଁକି ତାଙ୍କ ଦୁଆରେ ଯାଇକି ହାଜର ହେଇଥିଲେ? ସେ କ'ଣ ନବୀନ ବାବୁଙ୍କର ଅତି ଦୋସ୍ତ ଯେ ପଲିଟିକାଲ ଟିକେଟଟା ମିଳିବ ଆସନ୍ତା ଇଲେକ୍ସନରେ, ଏ ସେ ମ୍ୟାଡ଼ାମ ପାଖକୁ ଗଲେ ଏଇଟା ହେଇପାରିବ? ଇଏ ତ ନୁହେଁ ଜମା, କେଉଁ ଦଳର ସେ କିଛି ନୁହନ୍ତି। ସିଏ କହୁଛନ୍ତି ମୋତେ ଗୋଟେ ଟିକେଟ୍ ଦେବେ ବୋଲି ମୁଁ ତାଙ୍କ ପାଖକୁ ଯାଉଥିଲି ବା ସେ ମୋ ପାଖକୁ ଆସୁଥିଲେ ଏବଂ ମୋତେ ଟିକେଟ୍ ଦେଲେନି ତ ମୁଁ ସେମାନଙ୍କୁ ଲଙ୍ଗଳା କରିଦେଲି, ଏକ୍ସପୋଜ୍ କରିଦେଲି। ଏଇଟା ହେଉଛି ଏଇଟା ଗୋଟେ ଟୁ we traffic. ଯିବ ଆଙ୍କର ଦରକାର, ସେମାନେ ଯାଇଥିଲେ ସେ ଝିଅ ସହିତ ସାନ୍ନିଧ୍ୟ, ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ବୁଝିଲେ କି?
ସାର୍, ଘରେ ସ୍ତ୍ରୀ ଥାଇକି ପର ଝିଅଙ୍କ ସମ୍ପର୍କ ରଖିବାଟା କ'ଣ ଠିକ୍ ସାର୍?
ଜମା ଠିକ୍ ନୁହଁ, ଜମା ଠିକ୍ ନୁହଁ। ଆପଣଙ୍କୁ ସବୁବେଳେ ଏଜ୍କୁ ଦେଖିବେ। ଧରନ୍ତୁ ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କ ସ୍ତ୍ରୀ ତାଙ୍କଠୁ ବହୁତ, ତାଙ୍କ ମା ବୟସର କି କ'ଣ କେମିତି ସିଏ ରହିଛି, ତାଙ୍କର ଗୋଟେ ଏତେ ଇନଭଲଭମେଣ୍ଟ ରହିଛି, ସେ ରାଷ୍ଟ୍ରପତି ଦୁଇବାର ନିର୍ବାଚିତ ହେଲେଣି ସେଠି। ତାଙ୍କ ସ୍ତ୍ରୀ ସାକ ଏ ରାଜନୈତିକ ଜୀବନରେ, ବୁଝିଲେ କି ସାର୍, ସିଏ ଗୋଟେ ତାଙ୍କର ସହାୟକ ହେଉଛନ୍ତି। ତାଙ୍କର ସ୍ପିଚ୍ ଇଏ ମ୍ୟାଡ଼ାମ୍ ଲେଖନ୍ତି। ସେ ଯେଉଁ ରାଜନୀତି, ଯେଉଁ ଇମାନୁଏଲ୍ ମାକ୍ରନ୍ ଏ ରାଜନୀତିରେ ଯେଉଁ ଉଠିଛନ୍ତି because of his wife. ତେଣୁ ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ରହିଲେ ଆପଣ ବିଜନେସ୍ ଫିଜନେସ୍ ଆଡ଼େ ଯିବେନି। ନା ନା, ରାତାରାତି ତ କୋଟିପତି ହେବାର ଅଭିଳାଷ ବହୁତ ଲୋକଙ୍କର ଅଛି। ନହେଲେ ଏ ଇଞ୍ଜିନିୟର ମାନେ କାହିଁକି ଗୋଟେ ଲୋକ ଯିଏ ଅଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବା ପାଇଁ ବ୍ଲକରେ, ସେ କ'ଣ କରୁଛନ୍ତି? ସେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେଲା ବେଳକୁ କି ତହସିଲ ଅଫିସର କେଉଁଠି ବସିଛନ୍ତି ସେମାନେ, ଯଦି ଯେଉଁ ଲୋକ ରେସିଡେନ୍ସିଆଲ ସାର୍ଟିଫିକେଟ୍ ନେବେ, ଜଣଙ୍କ ପିଛା ଅଣାନ୍ତୁ 2000 ଟଙ୍କା, 2000 ଟଙ୍କା ଯିଏ ଦେବେ ନେବେ। ସେ 2000 15 ଜଣ ଏକାବେଳେ ଲଟ୍ ହେଇ ଗୋଟେ ଗାଁରୁ ଆସିଛନ୍ତି କିମ୍ବା ଗୋଟେ ପରିବାରର କି ଦୁଇ ତିନିଟା ପରିବାରର, ସେମାନେ 15 ଜଣ ଆସିଥିଲେ, 15 ଗୁଣ 2 ଗୁଣ କରି 30,000 ସେ ନେଉଥିଲେ, ଧରା ପଡ଼ିଲେ, ଆମ ଭିଜିଲାନ୍ସ ଧରିଲେ। ତେଣୁ ଆପଣଙ୍କ ସେଇ ଲେଭେଲରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବା ପାଇଁ ଯାହାକୁ କ୍ଷମତା ଦିଆହେଇଛି, ସେମିତି ଅନେକ କ୍ଷମତା ଧରିକି, କ୍ଷମତାକୁ ପାଖରେ ରଖିକି ଅଫିସରମାନେ ଜୀବନ ବିତଉଛନ୍ତି। ସେମାନେ ଦେଖୁଛନ୍ତି ମୋଠୁ ସେ ନନେଲେ କିଛି କରିପାରିବେନି, ମୁଁ ଏଇଟା ଦେବି, ଏତିକି ଟଙ୍କା ନେବି। ଇଏ ଚାଲିଛି, କାଁ ଭାଁ କେଉଁଠି ଗୋଟେ ଧରା ପଡ଼ୁଛନ୍ତି। It is going on, ବୁଝିଲେ କି? ଆଉ no chief minister can stop it.